ଗୁପଚୁପ ଖାଉଛି ଦେଖ। କ'ଣ ଖାଉଛି ଲୋ? କ'ଣ ଖାଉଛି?
ତରଫରୁ ମୋ ସ୍ୱାଗତ, ଶୁଭେଚ୍ଛା।
ମୁସୁ।
ଆମେ ସକାଳେ କୁଳି ବିଛାଇଥିଲା ଦି।
ବେଳେ କ'ଣ ଖାଇବା? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ସ୍ୱାଧୀନତା ଦିବସ। ତ ମୋ ଝିଅ ଦେଖନ୍ତୁ, ପୁରା ଭାରତ ମାତା ହେଇଛି। ତ ତା ଲୋକ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ।
କମେଣ୍ଟରେ ଜଣେଇବେ। ଆଉ ମୁଁ କେମିତି ଲାଗୁଛି, ଭଲ ଲାଗୁଛୁ ନା? ଆଉ ଭଲ ଲାଗୁଛି ଯଦି ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ତରଫରୁ ମୋ ସ୍ୱାଗତ, ଶୁଭେଚ୍ଛା। ଭାରତ ମାତାର ଆଜି ଗୋଟେ ପବିତ୍ର ଦିବସ, ଯେଉଁଥିପାଇଁ ସାରା ଭାରତୀୟ ଗର୍ବ ଆଉ ଗୌରବ ବହନ କରନ୍ତି। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପୁଣି ଥରେ ମୋର ପରିଚୟ ପୂର୍ବକୁ
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତମ। ଏବେ ତ ମୁଁ ପୂଜା କରିକି ଆସିଗଲା, ଆପଣ ଦେଖିତେ ମୋ ଗେଟକୁ। ତାପରେ ଠାକୁର ପୂଜା ସରିଯାଇଛି। ତାପରେ ଆମର ପୁଡ଼ିଆ ମିଳିଥିଲା, ଅଫିସରେ ପୁଡ଼ିଆ ଦେଇଥିଲେ, ବରା ତରକାରୀ ଫରକାରୀ ଦେଇଥିଲେ। ତ ତାକୁ ଆଉ ରୋଷେଇ ସକାଳ କରିନି, ଖାଇଦେବା। ଚାଲନ୍ତୁ, ଖାଇସାରିଲା ପରେ ଗଣେଶ ସିଆଟେ ଯାଇଛି। ପହଞ୍ଚିକି ଏଇସବୁ ଜିନିଷ ସବୁ ପିନ୍ଧିଥିଲା, ସବୁ କାଢ଼ି ଗୁଡ଼ା ଦେଇଛି ଲୁଗାପଟା, ସେ ଖାଇବ। ଝୁଡ଼ି ଭଜା, ବୁନ୍ଦି ଆଉ ଝୁଡ଼ି ଭଜା ମିଳୁଛି ସ୍କୁଲରେ। ଆଉ ଯେଉଁଠି ପ୍ରୋଗ୍ରାମ୍ ହେଉଥିଲା, ତାକୁ ଦେଇଛନ୍ତି ବୁନ୍ଦି, ଝୁଡ଼ି ଭଜା। ଗୁନଗୁନର ଲୁକ୍ କାଢ଼ି ସାରିଲା ପରେ ତା ଲୁକ୍।
ଦିଅ ଟିକେ।
ଛାଡ଼ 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 ଛାଡ଼, ସେଟା କା ପଳେ। ଦେଖନ୍ତୁ, ପୁରା ଗୁନଗୁନ ପରେ ଏଇ ଦାସ ମାଛ ଆଣିଥିଲା, ତାକୁ ହଳଦୀ ଗୋଳେଇ ରଖି, ହଳଦୀ ଲୁଣ ରାନ୍ଧିବ। ଗୁନଗୁନ ଖାଉଛି, ଗୁନଗୁନ ଏବେ ଖାଇବ। ଅଫିସ ଦିଆଯାଇଥିଲା ଯେ ବରା ତରକାରୀ, ଗୁନଗୁନ ଏବେ ଖାଇଦେବ। ଖାଇଦେ, ଖାଇଦେ, ଖାଇଦେ ମା, ଖାଇଦିଅ। ମିଳିଥିଲା, ଆଉ ଜଣେ ଖାଉଛି ବୁନ୍ଦି। ଅଗଷ୍ଟ 15 ଗଣେଶର ବୁନ୍ଦି ଖାଉଛି, ଗେଲୁ ପାଇଁ ରଖିଛନ୍ତି। ତାକୁ ପୋପ ପୋପ କରି ଡାକିଥାନ୍ତା। ମାନେ ମାଛ ଆଣିଥିଲେ ବୋଲି ସେ ଆଗେ ଗେର ଖାଏ, ତା ଇଆରକ ଭୋକ ହେଇ ଦାସକୁ। ଖାଇବା ଚାଲିଛି ଆମର, ଚାଲନ୍ତୁ ଖାଇବା। ଗୁନଗୁନ ଏଠି ବସିଛି।
ବୋରିଂ ବୋରିଂ।
ଦିପୁ ଖାଇବା ଖାଇଦେବା, ତାପରେ।
ଖରାରେ ଆସିଲା ବେଳେ ସୁନ୍ଦର ଦିଶେ, ଛାଇରେ ଆସିଲା ବେଳେ କଳାରେ ଦିଶେ। କିଏ ଜାଣିଛ ଏଇ ଠିକ ଠିକ କରିକି କୁହନ୍ତୁ, ଆଉ ବାକ୍ୟଟା ଭୁଲ ଠିକ ଅଛି କହିବେ, କମେଣ୍ଟରେ ଜଣେଇବେ। ଆଉ ଗୋଟେ କ୍ୱେଶ୍ଚନ ଅଛି, କାହା ଫଳ ଉପରେ ଗଛ?
ତାପରେ ଆମ ଦାସକୁ କୁହନ୍ତି ମୁହଁ ଘୋଡ଼େଇକି ଶୁଏନି। ଦେଖନ୍ତୁ, ଫୁଲ୍ କଭର, ପୁରା ବଡି ଫୁଲ୍ କଭର। ଆମେ ଏବେ ଟିକେ ଶୋଇଛୁ ମା ପୁଅ, କିନ୍ତୁ ସେ ବାବୁ ଆମର ଫୁଲ୍ କଭର ହେଇଛନ୍ତି। ଚାଲନ୍ତୁ ଶୋଇଯିବା, ଭିଡ଼ିଓଟି ଏଇଠି ରଖୁଛି।
ହେଇଗଲାଣି, ସନ୍ଧ୍ୟା ହେବା ହେଇଗଲାଣି। ଆଉ ହେଲା ମମି ଆମର ସନ୍ଧ୍ୟା ଦେଇ ସାରିଲେନି, ସମସ୍ତେ ସନ୍ଧ୍ୟା ଦେଇ ସାରିଲେଣି। ଗଣେଶ ଆମର ଏଇଠି ବସିଛି, ତାଙ୍କର ହାତ ତାଙ୍କର ଛିଡ଼ି ଯାଇଛି ନା, ସେଇଥିପାଇଁ ଦେଖନ୍ତୁ କେମିତି ଛିଡ଼ି, ସିଏ ଦେଖେଇ ଦଉନି। ଆଉ ହେଲା ମମି କ'ଣ କରୁଛନ୍ତି, ଚାଲ ଦେଖିବା। ମମି ଆମର ଠିଆ ହେଇଛନ୍ତି, ଚାଉଳ କଥା ରାଗି ହେଇଛନ୍ତି। ସାଙ୍ଗମାନେ, ଦ୍ୱିପହରେ କୋଳି ବିଛାଇଥିଲେ ପୁରା। ଏଟା ହଉଛି କୋଳି ବିଛାଇଛି, ପାଚିଲା କୋଳି ହଉଛି ଏବା, ଇଏ ହଉଛି କଞ୍ଚା କୋଳି, ଆକୁ ଶୁଖା ହେଇଛି ଘରେ। ଏଇଠି ଦେଖନ୍ତୁ କେତେ ଗୋଟେ ଦୁଇଟା।
ବାବା ଆଣିଥିଲେ ଗୁପଚୁପ୍ ଚାଟ୍, ଗୁନଗୁନ ବସି ଖାଉଛି। ସାର୍ ଆସିଲେନି, ପାଠ ପଢ଼ିବ। ଜଲ୍ଦି ଜଲ୍ଦି ଖାଇଦେ, ଖାଇଦିଅ, ଖାଇଦିଅ। ସେ ବାବୁ ଛାଙ୍କୁଛନ୍ତି। ଏ କ'ଣ ହେଲା? ବେଳେ କ'ଣ ଖାଇବା?
ଗୁଣ୍ଟି।
ଚାଟ, ଚାଲନ୍ତୁ ଖାଇବା।
ଖାଉଛି ଦେଖ, କ'ଣ ଖାଉଛି ଲୋ? କ'ଣ ଖାଉଛି? ଏଇଟା କ'ଣ ଖାଉଛି? ଏଇଟା କିସ କଲ?
ବଡ଼ ଖାଇବା।
ଖାଇବା ତୁ ଭଲସେ ବସିପାରୁନା। ଏବେ ଆମର ଦେଖନ୍ତୁ ରାତିର ଖାଇବା ଚାଲିଛି। ମାଛ ଥିଲା, ଭଜା ଥିଲା, ତା ସାଙ୍ଗରେ ମୁଁ ଟିକେ ମିକ୍ସ ଘାଣ୍ଟ କରିଦେଇଛି, ମାଛ ଘାଣ୍ଟ କରିଦେଇଛି। କିନ୍ତୁ ଆମେମାନେ ଖାଇନୁ, କିନ୍ତୁ ଦାସର ଷ୍ଟାର୍ଟ ହେଇଗଲାନି। ଗୁନଗୁନ ହାଇ ମାରୁଛି, ଦେଖନ୍ତୁ କେମିତି।
ମୋ ମା ମାଛ ଖାଉଛି, ମାଛ ମୁଣ୍ଡ, ଲାଞ୍ଜ।
ଘାଣ୍ଟ ହେଇଛି, ଖାଇଦେବା। ଗଣେଷର ଏଠି ହାତ କ'ଣ ହେଇଛି? କ'ଣ ହେଇଛି ହାତ?
ହାତ।
ତା ହାତ କେମିତି ଛିଡ଼ି ଯାଇଛି। ସେ କେତେ ବଦମାସି ହେଉଛି, ସଦାବେଳେ ହାତଟାକୁ ଟେକିକି ରଖୁଛି ଦେଖନ୍ତୁ। ତମ ହାତ କ'ଣ ହେଲା କି? ହାତ କ'ଣ ହେଲା? କେଇଠି ଲୋ? ହଁ, ଓହୋ, ଦେଖିବା ଚାଲନ୍ତୁ।